ନିର୍ଦ୍ଦିଷ୍ଟ ଭାବରେ ଧନ୍ୟବାଦ ଜଣାଇବି ମୁଁ ନିର୍ବାଚନ ମଣ୍ଡଳୀର ମହିଳା ବିଜୁ ଜନତା ଦଳର କର୍ମକର୍ତ୍ତା ବନ୍ଧୁମାନଙ୍କୁ। ବିଶେଷ ଭାବରେ ଏ ଟିମ୍ ଜିଲ୍ଲା ମହିଳା ସଭାପତି ସମେତ ରାଜ୍ୟ ମହିଳା କମିଟି ଭିତରେ ଅନ୍ତର୍ଭୁକ୍ତ ଥିବା ନେତୃମଣ୍ଡଳୀକି ନେଇକି ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ନିର୍ଦ୍ଦିଷ୍ଟ ତିନୋଟି କଥାକୁ କେନ୍ଦ୍ର କରିକି ଆଜି ମାଆମାନଙ୍କ ଭିତରେ ସାରା କୋରେଇ ନିର୍ବାଚନ ମଣ୍ଡଳୀରେ ଏକ ପ୍ରତିବାଦର ସ୍ୱର ଉଠିଛି। ଅହେତୁକ ଗ୍ୟାସ୍ ସିଲିଣ୍ଡର ଦର ଯାହାକି ପାଖାପାଖି ଆଜି ଦିନରେ 1000 ଟଙ୍କାରେ ପହଞ୍ଚିବା ଅବସ୍ଥାରେ ହେଇଛି। ଖାଇବା ତେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କର ଆର୍ଥିକ ବିଭାଗର ପରିଚାଳନା ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଯୋଗାଣ ବିଭାଗର ପରିଚାଳନାଗତ ତ୍ରୁଟି ବିରୁଦ୍ଧରେ ଆଜି ସାରା କୋରେଇରେ ମାଆମାନେ ଘର ରୋଷେଇ ଘରର କାମ ଛାଡ଼ିକି ଆଜି ଏକଥା କରିଥିବାରୁ ଧନ୍ୟବାଦ ଜଣାଉଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ମହୋଦୟଙ୍କ ଜରିଆରେ ଆଜି ମହିଳାମାନେ ତାଙ୍କର ଦୈନନ୍ଦିନ ଅସୁବିଧା ସମ୍ମୁଖୀନ କରୁଥିବା ଗୋଟିଏ ଶାସନ ବିରୁଦ୍ଧରେ ଦାବିପତ୍ର ପ୍ରଦାନ କରିବେ। ଏଇ ହେଉଛି ଆମର କାର୍ଯ୍ୟକ୍ରମ।
ଆଜି ଆଘାତ ପାଇଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଆଜି ମୋଦି ସରକାର ଯେଉଁ ତାଙ୍କ ପେଟକୁ ଲାତ ମାରିଛନ୍ତି, ସେଥିପାଇଁ ସମସ୍ତେ ଆଜି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଏବଂ ସାରା ଓଡ଼ିଶାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଏବଂ ଆମର ମାନନୀୟ ରାଜ୍ୟ ମହିଳା ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମଙ୍କର ନିର୍ଦ୍ଦେଶ କ୍ରମେ କୋରେଇ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଘର କାମ ଛାଡ଼ି, ରୋଷେଇବାସ ଛାଡ଼ି ଯେଉଁ ଭାବରେ କଷ୍ଟରେ ଆସି ଏଠି ସମସ୍ତେ ଏକାଠି ହେଇଛନ୍ତି, ତାଙ୍କର ଦୁଃଖ ନିଶ୍ଚିତ ଭାବରେ ବୁଝିବେ।
ମୁଁ ନିର୍ମଳା ରାଉତ, ବିଜୁ ମହିଳା ଜନତା ଦଳର ବ୍ଲକ ସଭାପତି। ଏହାର ଉଦ୍ଦେଶ୍ୟ ହେଉଛି ଆମର କେନ୍ଦ୍ର ସରକାର ଯେଉଁ ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ ଆଏଗା କହିକି ଆମମାନଙ୍କୁ ଭଣ୍ଡେଇଛନ୍ତି, ଆମ ମାଆମାନଙ୍କୁ ଭଣ୍ଡେଇଛନ୍ତି। ଗ୍ୟାସ୍ ସିଲିଣ୍ଡରର ମାଗଣା ଉଜ୍ଜଳା ଯୋଜନାରେ ଆମକୁ 3 ମାସ ଭିତରେ 3 ଗ୍ୟାସ୍ ଉଜ୍ଜଳା ଦେଇଛନ୍ତି ମାଗଣାରେ ଦେଇ, ତାପରେ ଦିନକୁ ଦିନ ଯେଉଁ ପରିମାଣରେ ବଢ଼େଇ ଚାଲିଛନ୍ତି ଏବଂ ଆମର ଡାଲି ଚାଉଳ ସଂସାର ଭିତରେ ପ୍ରତିଦିନ କିଛି ନା କିଛି ବଢ଼ୁଛି। ତେଣୁ ତାରି ପ୍ରତିବାଦରେ ଆମେ ବିଜୁ ମହିଳା ଜନତା ଦଳ ତରଫରୁ ତାର ପ୍ରତିବାଦ କରିଛୁ ଏବଂ ଏ ଆଚ୍ଛା ଦିନ ଆମର ଲୋଡ଼ା ନାହିଁ। ଆମ ଯେମିତି ଥିଲା ଆମର ଠିକ୍ ସେମିତି ଭଲ ଥିଲା, କିନ୍ତୁ ଏ ଆଚ୍ଛା ଦିନ ଆମେ ଚାହୁଁନୁ। ତେଣୁ ତାରି ପ୍ରତିବାଦରେ ଆମେ ଏକ ପ୍ରତିବାଦ ସଭା କରି ବିଡ଼ିଓଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ପ୍ରଦାନ କରିଛୁ।